ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ସମ୍ବଲପୁର ହେଉ କି ବରଗଡ଼ ଅବା ବଲାଙ୍ଗୀର, ସବୁଆଡ଼େ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ବରପାଲିର ଶୀତଳଷଷ୍ଠୀ ବେଶ ନିଆରା। ଯାତ୍ରା ପାଇଁ ବରପାଲିରେ ସଜବାଜ ଜୋରସୋରରେ ଚାଲିଥିବା ବେଳେ ପ୍ରସ୍ତୁତ ହେଲେଣି ବର ଓ କନ୍ୟା ପକ୍ଷ।
ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଶୀତଳ ଷଷ୍ଠୀ। ସବୁଆଡ଼େ ଉତ୍ସାହ, ଜୋରସୋରରେ ପ୍ରସ୍ତୁତି। ତେବେ ବରଗଡ଼ ବରପାଲିରେ ଏକ ନିଆରା ଭାବେ ପାଳିତ ହେଉଛି ଶୀତଳ ଷଷ୍ଠୀ। ରାଜରାଜୁଡ଼ା ଅମଳରୁ ଆରମ୍ଭ ହୋଇଥିବା ବରପାଲି ଶୀତଳ ଷଷ୍ଠୀ ଏବେ ଗଣପର୍ବରେ ପରିଣତ ହୋଇଛି। ଶୀତଳ ଷଷ୍ଠୀ ପାଇଁ ମନ୍ଦିରର ସଫାସୁତୁରା କାମ ସରିଥିବା ବେଳେ କନ୍ୟା ପକ୍ଷ ଓ ପିତୃପକ୍ଷ ପକ୍ଷରୁ ପ୍ରସ୍ତୁତି ସରିଲାଣି। ମାଙ୍କ ବିବାହ ପାଇଁ ଆବଶ୍ୟକୀୟ ସାମଗ୍ରୀ କିଣାକିଣି ସରିଲାଣି। ଅପେକ୍ଷା ବିବାହ ଦିନକୁ। 1877ରେ ତତ୍କାଳୀନ ଜମିଦାର ନୃପରାଜ ଆରମ୍ଭ କରିଥିଲେ ଶୀତଳଷଷ୍ଠୀ ଯାତ୍ରା। ନିଜ ପୁଅ ଏକୋଇଶିଆକୁ ସ୍ମରଣୀୟ କରିବାକୁ ବରପାଲିରେ ଯାତ୍ରାର ଶୁଭାରମ୍ଭ କରିଥିଲେ। ବ୍ରାହ୍ମଣ ସମ୍ପ୍ରଦାୟଙ୍କୁ ମନ୍ଦିର ପରିଚାଳନାର ଦାୟିତ୍ୱ ଦେଇଥିଲେ। କପିଳେଶ୍ୱର ଦେବଙ୍କ ମନ୍ଦିର ନିର୍ମାଣ ପରେ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା ଯାତ୍ରା। ତେବେ ବରପାଲି ଶୀତଳ ଷଷ୍ଠୀର ବିଶେଷତ୍ୱ ହେଲା ଯେ ଶିବଙ୍କ ପରଭାକୁ କଞ୍ଚା ଗୌଡ଼ ଜାତି ଓ ଭୈରବ ବାବା, ରାଧାକୃଷ୍ଣ ଓ ନଟରାଜଙ୍କ ପାଲକିକୁ କୁଡ଼ା ସମ୍ପ୍ରଦାୟର ଲୋକ ବୋହିଥାନ୍ତି, ଯାହା ଅନ୍ୟ ଯାତ୍ରାଠାରୁ ଭିନ୍ନ ଅଟେ। ବରପାଲିରୁ ରାଜେନ୍ଦ୍ର ମେହେର, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।
ଠିକ୍ ଅଛି, 7 ନା।